ଧନୀ ଶିଳ୍ପପତି ଏଲନ ମସ୍କ ଗତ 2 ବର୍ଷ ଧରି ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ସହ ଯୋଗାଯୋଗରେ ରହିଆସିଛନ୍ତି। ଉଭୟ ଭୌଗୋଳିକ ପ୍ରସଙ୍ଗ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଛନ୍ତି। ଆମେରିକାର ଗୁପ୍ତ ମିଡିଆ ରିପୋର୍ଟରେ ଏହି ଦାବି କରାଯାଇଛି। ଏହି ରିପୋର୍ଟରେ ଆମେରିକା, ୟୁରୋପ ଏବଂ ରୁଷିଆର ବର୍ତ୍ତମାନର ତଥା ପୂର୍ବତନ ଅଧିକାରୀଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ତାଇୱାନରେ ଷ୍ଟାରଲିଙ୍କ ଉପଗ୍ରହ ଇଣ୍ଟରନେଟ୍ ସେବାକୁ ସକ୍ରିୟ ନ କରିବାକୁ ରୁଷିଆ ରାଷ୍ଟ୍ରପତି ପୁଟିନ ଏଲନ ମସ୍କଙ୍କୁ ନିବେଦନ କରିଥିଲେ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ପୁଟିନ ଏଲନ ମସ୍କଙ୍କୁ ଏହି ଆବେଦନ କରିଥିବା ଜଣାଯାଇଛି। ଆମେରିକା ସୁରକ୍ଷା ପାଇଁ ଏଲନ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ପାଲଟିଛନ୍ତି। ତାଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ନିକଟବର୍ତ୍ତୀ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନର ରାଷ୍ଟ୍ରପତି ନିର୍ବାଚନରେ ଏଲନ ମସ୍କ ଖୋଲାଖୋଲି ଭାବେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରୁଛନ୍ତି। ଏଲନ ଏବଂ ପୁଟିନଙ୍କ ମଧ୍ୟରେ ବାର୍ତ୍ତାଳାପ ନେଇ ଚର୍ଚ୍ଚା ହେଉଛି, କାରଣ ଏଲନଙ୍କର କମ୍ପାନୀ ସ୍ପେସ୍ ଏକ୍ସ ଏବଂ ଷ୍ଟାରଲିଙ୍କ ଆମେରିକା ସୁରକ୍ଷା ସ୍ୱାର୍ଥର କେନ୍ଦ୍ରରେ ଅଛି। ସ୍ପେସ୍ ଏକ୍ସ ଆମେରିକୀୟ ମହାକାଶଚାରୀମାନଙ୍କୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଏବଂ ପରିବହନ କରିଥାଏ। ଆହୁରି ମଧ୍ୟ ୟୁକ୍ରେନ ଯୁଦ୍ଧ ସମୟରେ ମସ୍କର କମ୍ପାନୀ ଷ୍ଟାରଲିଙ୍କକୁ ୟୁକ୍ରେନକୁ ଇଣ୍ଟରନେଟ୍ ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଆମେରିକାର ସୁରକ୍ଷା ଦୃଷ୍ଟିକୋଣରୁ ଏଲନ ମସ୍କ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଯଦି ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତନ୍ତି, ତେବେ ସେ ଟ୍ରମ୍ପ ପ୍ରଶାସନରେ ମସ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦ ପାଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ଆମେରିକାର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ତଥା ରୁଷିଆ ମାମଲା ଉପରେ ବିଶେଷଜ୍ଞ କହିଛନ୍ତି ଯେ ଏହା ହେଉଛି ଧନିକ ବର୍ଗ ଉପରେ ଆମେରିକାର କବ୍ଜା। ଏନେଇ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ଯେ ଦୁନିଆର ଅନେକ ସେନା ଏଲନ ମସ୍କଙ୍କ ସିଷ୍ଟମ ଉପରେ ନିର୍ଭରଶୀଳ। ରିପୋର୍ଟ ଅନୁସାରେ ପୁଟିନଙ୍କ ସହ ଏଲନ ମସ୍କଙ୍କ ସମ୍ପର୍କ ଏକ ଗୁପ୍ତ ରହସ୍ୟ ଏବଂ ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କ ବରିଷ୍ଠ ସଦସ୍ୟମାନେ ମଧ୍ୟ ଏହା ଜାଣିନାହାନ୍ତି। ଏହି ରିପୋର୍ଟ ପ୍ରକାଶ ନେଇ ଏଲନ ମସ୍କ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।